Sorry.
ବର୍ତ୍ତମାନ ଆମେ ଇପ୍ସିତା ବୀର ଆଉ ଆଦିତ୍ୟ ରାଜ ପାଲର ପବିତ୍ର ବିବାହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯିବା। ଏହି ସମୟରେ ପ୍ରାର୍ଥନା କରିବା। ଆମ ଉଦ୍ୟୋଗ ସମିତିର ସଭାପତି ପ୍ରାର୍ଥନା କରିବେ।
ଆସନ୍ତୁ ଆମେ ସମସ୍ତେ ନୀରବତା ରକ୍ଷା କରିବା, ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ଦୟାମୟ ପବିତ୍ର ପ୍ରଭୁ, ତୁମରି ପବିତ୍ର ମହାତ୍ମ୍ୟ ବିଷୟ ଧନ୍ୟବାଦ ଦେଉଛୁ। ଯେହେତୁ ପ୍ରଭୁ, ପୂର୍ବରୁ ତୁମେ ନିର୍ଦ୍ଧାରଣ କରିଥିଲ ପ୍ରଭୁ, ପୂର୍ବରୁ ତୁମେ ଯୋଜନା କରିଥିଲ ପ୍ରଭୁ, ଆଉ ତାହା ପ୍ରଭୁ ବର୍ତ୍ତମାନ ସର୍ବସମ୍ମୁଖରେ ଆଶୀର୍ବାଦ କର। ଅବଶ୍ୟ ସମସ୍ତ କାର୍ଯ୍ୟରେ ତୁମରି ହସ୍ତ ମୁଖ ରଖ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ସାମାନ୍ୟ ପ୍ରାର୍ଥନା କରୁଛି, ଆମେନ୍।
ଏହି ସମୟରେ ଆମେ ସମସ୍ତେ ଉଭା ହେବା, ଗୀତ ଗାଇବା କୃପା।
ଆସନ୍ତୁ ଆମମାନେ ଅଧ୍ୟୟନ କରିବା ଆଦି ପୁସ୍ତକ ତାର 2 ଅଧ୍ୟାୟର 18 ପଦ। ଏଥିଉତ୍ତାରେ ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆମେ ଧର୍ମଶାସ୍ତ୍ରର ଯିରିମିୟ 29ର 5 ଏବଂ 6 ଅଧ୍ୟୟନ କରିବା। ଏଠାରେ ଏପରି ଲେଖାଯାଏ, ତୁମ୍ଭେମାନେ ଗୃହ ନିର୍ମାଣ କରି ତହିଁରେ ବାସ କର, ଉଦ୍ୟାନ ପ୍ରସ୍ତୁତ କରି ତହିଁର ଫଳ ଭୋଗ କର। ତୁମ୍ଭେମାନେ ଭାର୍ଯ୍ୟା ଗ୍ରହଣ କରି ପୁତ୍ର କନ୍ୟା ଜାତ କର, ଆଉ ତୁମ୍ଭମାନଙ୍କର ପୁତ୍ରଗଣକୁ ଭାର୍ଯ୍ୟା ଗ୍ରହଣ କରାଅ ଓ ତୁମ୍ଭମାନଙ୍କର କନ୍ୟାଗଣକୁ ସ୍ୱାମୀ ଗ୍ରହଣ କରାଅ। ସେମାନେ ପୁତ୍ର କନ୍ୟା ଜାତ କରନ୍ତୁ, ଆଉ ତୁମ୍ଭେମାନେ ସେଠାରେ ବର୍ଦ୍ଧିତ ହୋଇ ଊଣା ହୁଅ ନାହିଁ। ଧନ୍ୟବାଦ।
ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମକୁ ଆମେ ସମସ୍ତେ ଧନ୍ୟବାଦ କରୁଛୁ। ବାପା, ପ୍ରାର୍ଥନା କରୁଛୁ, ତୁମରି ବାକ୍ୟ ଅନୁସାରେ ଆଜି ଆମେ ଅନୁଭବ କରୁଛୁ ଯେ ଈଶ୍ୱର ଯାହା ସଂଯୁକ୍ତ କରନ୍ତି, ମନୁଷ୍ୟ ତାହା ଭିନ୍ନ ନ କରୁ। ସେଇ ବିଷୟ ନେଇ ଆଜି ଆମେ ସମସ୍ତେ ଆଡ଼େ ଆଡ଼େ ଅନୁଭବ କରୁଛୁ। ପ୍ରଭୁ, ତୁମର ସେ ମହତ ଆଶ୍ଚର୍ଯ୍ୟ ନାମକୁ ଧନ୍ୟବାଦ ଦେଉଛୁ। ବାପା, ପ୍ରାର୍ଥନା କରୁଛୁ ବର୍ତ୍ତମାନ ପ୍ରଭୁ, ତୁମରି ଦାସ ପ୍ରଭୁ।
ବର୍ତ୍ତମାନ ବର ଆଦିତ୍ୟ ପାଲ, କନ୍ୟା ଇପ୍ସିତା ବୀର। ଉପସ୍ଥିତ ପ୍ରିୟ ବିଶ୍ୱାସ ମଣ୍ଡଳୀ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ରିତ ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟାଙ୍କ ସମ୍ମିଳନୀକୁ ମଣ୍ଡଳୀର ନିଗୂଢ଼ ସମ୍ମିଳନୀର ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ପବିତ୍ର ବିଧି ସ୍ଥାପନ କରିଥିଲେ ଏବଂ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟ ଅବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ।
ସୁଦଶାରେ ବା ଦୁର୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତୋ ଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏକ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। କୌଣସି ଆପତ୍ତି ଅଛି କି?
କିଛି ନାହିଁ।
ସର୍ବନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମକୁ ପଚାରୁଛି ଯେ ତୁମେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ନ୍ୟାୟସଙ୍ଗତ ପ୍ରତିବନ୍ଧକ କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। କିଛି ଆପତ୍ତି ଅଛି କି? ତମର କିଛି ଆପତ୍ତି? ଧନ୍ୟବାଦ। ରାଜପାଲ।
ମୁଁ ଆଦିତ୍ୟ ରାଜପାଲ।
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଇପ୍ସିତା ବୀରଙ୍କ ସହିତ
ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଇପ୍ସିତା ବୀରଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଇପ୍ସିତା, ମୁଁ ଇପ୍ସିତା ବୀର ପ୍ରତିଜ୍ଞା କରୁଅଛି ଯେ
ପ୍ରତିଜ୍ଞା କରୁଅଛି ଯେ
ଶ୍ରୀମାନ ଆଦିତ୍ୟ ରାଜପାଲଙ୍କ ସହ
ଶ୍ରୀମାନ ଆଦିତ୍ୟ ରାଜପାଲଙ୍କ ସହ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳମୟ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଇପ୍ସିତା ବୀରଙ୍କୁ ନିଜର ବିବାହିତ ସ୍ତ୍ରୀ ରୂପେ ଗ୍ରହଣ କରିବ?
ଗ୍ରହଣ କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପରିଣୟରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି।
ମୁଁ ଶ୍ରୀମତୀ ଇପ୍ସିତା ବୀର, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଆଦିତ୍ୟ ରାଜ ପାଲଙ୍କୁ ନିଜର ବିବାହିତ ସ୍ୱାମୀ ରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କର ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପରିଣୟରେ ଏହାଙ୍କ ସହିତ ବାସ କରିବ? କିଏ ଅଭିଭାବକ କନ୍ୟାଙ୍କୁ ସମର୍ପଣ। କାନ୍ଦ, ପରେ କାନ୍ଦ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ
ମଣ୍ଡଳୀ ସାକ୍ଷାତରେ
ମୁଁ ଆଦିତ୍ୟ ରାଜପାଲ ସର୍ବଶକ୍ତିମାନ, ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶ୍ରୀମତୀ ଇପ୍ସିତା ବୀରଙ୍କୁ ମୋର ବିବାହିତ ସ୍ତ୍ରୀ ରୂପେ
ମୁଁ ଆଦିତ୍ୟ ରାଜପାଲ ସର୍ବଶକ୍ତିମାନ, ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ, ଅର୍ଥାତ୍ ଶ୍ରୀମତୀ ଇପ୍ସିତା ବୀରଙ୍କୁ ମୋର ବିବାହିତ ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ବା ଦୁଃଖରେ,
ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ।
ମୋର ହୃଦୟ ତୁମ୍ଭର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ତୁମର ହୃଦୟ ମୋର ହେଉ।
ପୁଣି ଆମେ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମେ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
କନ୍ୟା, ତୁମେ କୁହ। ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଇପ୍ସିତା ବୀର ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ଆଦିତ୍ୟରାଜ ପାଲଙ୍କୁ ମୋର ବିବାହିତା ସ୍ୱାମୀ ସ୍ୱରୂପେ
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଇପ୍ସିତା ବୀର ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ଆଦିତ୍ୟରାଜ ପାଲଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ
ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋହର ବାକ୍ୟର ସମ୍ମତି ଦାନ କରୁଅଛି।
ତୁମ୍ଭକୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋହର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ,
ମୋହର ହୃଦୟ ତୁମ୍ଭର ହେଉ,
ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭର ହୃଦୟ ମୋହର ହେଉ।
ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ମୁଦ୍ରିକା।
ବିଶେଷ କରି ଆଜି ଦିନ ନିମନ୍ତେ ପ୍ରଭୁ, ଯେଉଁ ଯୁବକ ଏବଂ ଯୁବତୀ ପ୍ରଭୁ ତୁମର ପୂର୍ବ ଯୋଜନା ଅନୁସାରେ ପ୍ରଭୁ ମଣ୍ଡଳୀ ସାକ୍ଷାତରେ ବିବାହ କାର୍ଯ୍ୟ କରିବା ପାଇଁ ତୁମେ ସମୟ ଦେଇଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଏହି ସମୟ ପ୍ରଭୁ ମୁଦ୍ରିକା ପ୍ରଭୁ ଉଭୟ ଯୁବକ ଏବଂ ଯୁବତୀ ଆଦାନ ପ୍ରଦାନ କଲେ ଏହା ସ୍ମୃତି ସ୍ୱରୂପ ପ୍ରଭୁ ସେମାନଙ୍କ ଜୀବନରେ ଗ୍ରହଣ କରି ଆଶୀର୍ବାଦ କାମନା କରିବେ। ଏଥିପାଇଁ କୃପା କର। ସମସ୍ତ ଗୌରବ ତୁମକୁ ଦେଇକି ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
କନ୍ୟାର ବାମ ହାତର ବାଁ ହାତରେ।
ଆଜ୍ଞା, ଟିକେ ଆଜ୍ଞା।
ମୁଁ ଧରିତ, ମୁଁ କହିବି ଧରିତ। ମୁଁ ତୁମ୍ଭକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏ ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭକୁ ମୋହର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ମୁଦ୍ରିକା ପ୍ରଦାନ
ସମସ୍ତେ ଟିକେ କରତାଳି ଦେବା।
ଝିଅ ପିନ୍ଧେଇବ ନା ପୁଅକୁ?
ପିନ୍ଧେଇ ଦିଅ ତାଙ୍କର ଡାହାଣ ହାତ, ଡାହାଣ ହାତ।
ଦେଖ ଝିଅ, ଦେଖ ଟିକେ ଇଆଡ଼େ ଦେଖ। ହଁ।
ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏ ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭକୁ ମୋହର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏ ମୁଦ୍ରିକା ପ୍ରଦାନ କରୁଅଛି।
ହଁ, ଟିକେ ତାଳି ମାର ସମସ୍ତେ। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ବିଭିନ୍ନ ନ କରୁ। ଏଇ ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଆଦିତ୍ୟ ରାଜପାଲ ଏବଂ ଶ୍ରୀମତୀ ଇପ୍ସିତା ବୀର ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ହାତ ଧରି ବିବାହ ଚିହ୍ନ ଦେଇ ତା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ପିତା ବୀରଙ୍କୁ ପବିତ୍ର ବିବାହରେ ବନ୍ଧନ କରିଛନ୍ତି। ଆଜିଠାରୁ ଇପ୍ସିତା ଉପରେ ଆଦିତ୍ୟ ପାଲର ସମ୍ପୂର୍ଣ୍ଣ ଅଧିକାର ରହିଛି। ଏହି ସମୟରେ ତାଙ୍କ ଓଢ଼ଣୀ ସେ ଉପରକୁ ଉଠେଇବେ। ଆମେ ସମସ୍ତେ କରତାଳି।
ଇଆଡ଼େ ଦେଖ ଟିକେ।
ଆଉ ସେ ପିନ୍ଧେଇବ।
ଇଆଡ଼େ।
ଏପଟେ ଦେଖ, ହଁ।
ଦେଖୁଛୁ।
ଝିଅ ପିନ୍ଧେଇ ଦେବ।
ଲାଇଟ୍ ଟିକେ ମାରିଦେ। ଇଆଡ଼େ ଦେଖିଛ?
ବର୍ତ୍ତମାନ ଆସି ଆପଣ ବି ଆସନ୍ତୁ। ନୀରବ ଭାବେ ପ୍ରାର୍ଥନା କରିବା। ସମସ୍ତ ଆଶୀର୍ବାଦର ଆକର ମଙ୍ଗଳମୟ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। ତୁମର ଇଚ୍ଛା ସଂକଳ୍ପ ଅନୁସାରେ ଇପ୍ସିତା ଏବଂ ଆଦିତ୍ୟ ରାଜର ପବିତ୍ର ବିବାହ କାର୍ଯ୍ୟ ସମ୍ପନ୍ନ କରିଛ। ପ୍ରଭୁ, ପ୍ରାର୍ଥନା କରୁଛୁ, ଏ ନବଦମ୍ପତିକୁ ଆଶୀର୍ବାଦ କର, ସୁଖ ଶାନ୍ତି ପ୍ରଦାନ କର। ଏକ ମନ, ଏକ ଭାବାପନ୍ନ, ପ୍ରେମରେ ମିଳିମିଶି ଜୀବନଯାପନ କରିବେ, ଦୟା କର। ଏମାନଙ୍କୁ ଧନ ଜନ ମାନରେ ପରିପୂର୍ଣ୍ଣ କର। ଏମାନଙ୍କ କୋଳକୁ ପରିପୂର୍ଣ୍ଣ କରି ଆଶୀର୍ବାଦ କର। ଏମାନଙ୍କର କାର୍ଯ୍ୟ ଧନ୍ଦାରେ, ବ୍ୟବସାୟ ବାଣିଜ୍ୟରେ ଆଶୀର୍ବାଦ କର। ଏମାନଙ୍କର ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି ପ୍ରଦାନ କର। ପ୍ରେମରେ ଜୀବନ କାଟୁ କାଟୁ ଯେ ପ୍ରକାର ପ୍ରଭୁ ତୁମର ସେବା ଉପାସନା କରିବେ, ତୁମର ଗୌରବ କରିବେ, ତୁମର ନିକଟବର୍ତ୍ତୀ ହେବେ, ଏ ପ୍ରକାର ଏ ନବଦମ୍ପତିକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କ ପ୍ରଚୁର ପ୍ରେମ, ପୁତ୍ର ପରମେଶ୍ୱରଙ୍କ ପ୍ରଚୁର ଅନୁଗ୍ରହ ଦୟା, ପବିତ୍ର ଆତ୍ମା ପରମେଶ୍ୱରଙ୍କ ପ୍ରଚୁର ଶାନ୍ତି ସୁମଧୁର ସହଭାଗିତା ଏ ନବଦମ୍ପତି ପ୍ରତି, ଉଭୟ ପରିବାର ପ୍ରତି, ଉପସ୍ଥିତ ସମସ୍ତଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ରହିନ୍ତୁ। ଆମେନ୍। ବର୍ତ୍ତମାନ
ବାବୁ, ଇଆଡ଼େ ଟିକେ ଦେଖ ତ। ସିଗ୍ନେଚର କଲା ପରେ ଦେଖ ଇଆଡ଼େ, ସେମିତି ଆକ୍ସେଣ୍ଟ ଏକା।
ମୁଣ୍ଡ ଟିକେ, ମୁଣ୍ଡ ଟିକେ ଦେଖ ଇଆଡ଼େ, ସିଆଡ଼େ।
ହଁ।
ସୀତା, ତମେ ଆସ।
ଯୋଉ ସରିଲା ପରେ ଟିକେ ଇଆଡ଼େ ଦେଖେ, ସେମିତି ଏକା ରହିକି।
ହାତ ଥିବ ଏକା, ମୁଣ୍ଡ ଟିକେ।
ହୁଁ।
ଏ ସାକ୍ଷୀ ହେବ କନ୍ୟାଙ୍କ ପକ୍ଷରୁ।
ବା, କ୍ୟାମେରା ହଲୁଛି ତ, ମାନେ ବାଜିଲେ ବାଜିଗଲେ ଏଠି ବୋଲେ ଏମିତି ହଲବନି।
ବରଙ୍କ ପକ୍ଷରୁ କିଏ ସାକ୍ଷୀ ହେବେ ନା ଆମର ସମ୍ପାଦକ ଅଛି?
ଆସନ୍ତୁ, ଆସନ୍ତୁ।
ନହେଲେ ହଉ, ତାଙ୍କେ ଆସନ୍ତୁ। ଭଲ। ଆଉ ଏଇଠି ଗୋଟେ। ପରେ ଦୁଇ ନମ୍ବର। ଆଦିତ୍ୟ ରାଜପାଲ ଏବଂ ଇପ୍ସିତା ବୀରର ପବିତ୍ର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୁଁ ଈଶ୍ୱରଙ୍କ ଠାରୁ ନିଯୁକ୍ତ ପ୍ରାପ୍ତ ପାଳକ ତଥା ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ବିବାହ ରେଜିଷ୍ଟର ପୁରୋହିତ ଭାବେ ବର୍ତ୍ତମାନ ଆଦିତ୍ୟ ରାଜପାଲ ଏବଂ ଇପ୍ସିତା ବୀରକୁ ସ୍ୱାମୀ ଓ ସ୍ତ୍ରୀ ଭାବେ ଘୋଷଣା ଓ ପ୍ରକାଶ କରୁଅଛି। ଏବଂ ଏହି ସମୟରେ ଆଜିଠାରୁ ଆଉ ଇପ୍ସିତା ବୀର ହେବ ନାହିଁ, ଇପ୍ସିତା ପାଲ ଭାବେ ସେ ପରିଚିତ ହେବେ ଏବଂ ଏହି ସାର୍ଟିଫିକେଟ୍ ଆଉ କନ୍ୟା ତାଙ୍କ ପରିବାରରେ ରଖିବେ, ଆବଶ୍ୟକ ବେଳେ କାର୍ଯ୍ୟ।
ଦେଖ ଇଆଡ଼େ ଦେଖ।
ସମସ୍ତେ ତାଳି ମାର। ବର୍ତ୍ତମାନ ବିବାହ କାର୍ଯ୍ୟ ଆମର ଶେଷ ହୋଇଛି। ବର କନ୍ୟାକୁ ପାଚଟି ହଁ, ଦେଇଦିଅନ୍ତୁ। ଲିଷ୍ଟ ହେଲା ବେଳକୁ ଡେରି ହେବ।
ହ୍ୟାଲୋ। ବର୍ତ୍ତମାନ କନ୍ୟାଙ୍କ ଦାଦା
ତାର୍ଜନ ବୀର ସେ ବରଙ୍କୁ ଆଉ ଏକ ୱାଚ୍, ହାତ ଘଣ୍ଟା ଆଉ ସେ ପ୍ରଦାନ କରୁଅଛନ୍ତି।
ହାତ ଘଣ୍ଟା।
ତେଣୁ ସମସ୍ତେ ଆମେ କରତାଳି ଦେବା।
ପାଖରେ ଟିକେ ଠିଆ, ଗୋଟେ ଫଟୋ ଉଠେଇବାର ଅଛି। ଝିଅ। ଓକେ।
କାନ ଗୋଲ୍ଡ କାନର ଆଉ ସେ ସୁନା ସେ ଦଉଛନ୍ତି। ତେଣୁ ତା ସମସ୍ତେ ଆମେ କରତାଳି ଦେବା।
ରୋ ସେଠି।
ଧରିଲା ପଡ଼ିବ, ଧରିଲା ପଡ଼ିବ। ତମେ ଦିଅ।
ହାତ ହାତ ହାତ
Thank you.
ଆଉ ବଡ଼ ନାନୀ ସେ ମଧ୍ୟ ଆଉ ଗୋଲ୍ଡ ରିଙ୍ଗ, ବରକୁ ଏକ ସୁନାର ମୁଦି ଆଉ ସେ ପ୍ରଦାନ କରୁଛନ୍ତି।
ଆଉ ଗୋଟେ ମଜା ଆଣ୍ଟିରେ ପିନ୍ଧେଇ ଦେ।
ସମସ୍ତେ ଆମେ କରତାଳି ଦେବା। ବଡ଼ କନ୍ୟାଙ୍କ ବଡ଼ ନାନୀ ସୁନାର ମୁଦି ଆଉ ଗୋଲ୍ଡ ରିଙ୍ଗ ସେ ପ୍ରଦାନ କରୁଛନ୍ତି ବରକୁ ଉପହାର ସ୍ୱରୂପ।
ଠିଆ, ଟିକେ ଗୋଟେ ଫଟୋ ଉଠେଇବାର ଅଛି ସେଇଟା ଦେଖ ଟିକେ। ଗୁଡ୍।
ପୁନର୍ବାର କନ୍ୟାର ନାନୀ ସେ ମଧ୍ୟ ଆଉ କାନର ବା ଗୋଲ୍ଡ କାନର ସୁନା ସେ ପ୍ରଦାନ କରୁଛନ୍ତି। ତାଙ୍କ ପାଇଁ ମଧ୍ୟ ଆମେ କରତାଳି ଦେବା।
ବର୍ତ୍ତମାନ ବିବାହ କାର୍ଯ୍ୟ ଶେଷ ହୋଇଛି। ବର କନ୍ୟାଙ୍କୁ ପାଛୋଟି ନେବେ ଏବଂ ଶୀଘ୍ର ବିଦାୟ କରିବା ପାଇଁ ବ୍ୟବସ୍ଥା କରିବେ।
ସମସ୍ତ ମୁଣ୍ଡିଆ ମାର, ସମସ୍ତ ମୁଣ୍ଡିଆ ମାର ଲାଇନ।
କାଢ଼ିଦେବା। ହୁଁ, କାଢ଼ିଦେବେ।
ମୁଣ୍ଡିଆ ମାର ଲାଇନ। ଥାଉ ଥାଉ, ସିଆଡ଼େ ଅଛନ୍ତି, ସିଆଡ଼େ ଏପଟେ ଆସ।
ନାଇଁ।
ବେଶୀ ଲେଫ୍ଟ।
ଦେଖ ଆୟ। ଠିଆ ଠିଆ ତୁ।
ବାବୁ ଟିକେ।
ବେଶୀ ଏଇଟା ଆଉ ଲେଟ୍ ହେବ। ଏବେ ପ୍ରାର୍ଥନା କରି କାଢ଼ିବେ ନା କି ନା ଗୀତ ନା?
କିଛି ନା, ପ୍ରାର୍ଥନା।
ଖାଲି ପ୍ରାର୍ଥନା କରି କାଢ଼ିଦେବେ। ତାକେ ଯାଇ ସେଠି ନାଚା ନୂଆଗଡ଼ରେ ନାଚନ୍ତୁ, ସେଠି କିଛି କାହିଁ ଲେଟ୍ କରିବ? ବେକାର ଲେଟ୍ କାହିଁ? ପ୍ରାର୍ଥନା କର, ଫାଷ୍ଟ ପ୍ରାର୍ଥନା କରି କାଢ଼ିଦେବେ, ସେଠି ଯାଇ ନାଚବା, ନୂଆଗଡ଼ ଯାଇ ନାଚ। ଏତେ ଆଉ କିଏ? ଆଉ କିଏ ଅଛି କାହାକୁ?
କିଏ ପିନ୍ଧେଇ ଜାଣୁଛ? ପିନ୍ଧେଇ ଆସ।